କରୋନା ମୁକାବିଲା ପାଇଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଆଉ କଟକର ଅଶ୍ୱିନୀ ହସ୍ପିଟାଲରେ ଆଜିଠାରୁ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିରେ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ବ୍ୟାଙ୍କିଂର ଆଜି ଉନ୍ମୋଚନ କରିବେ। ଆଜିଠାରୁ କଟକରେ ଗୁରୁତର ରୋଗୀଙ୍କ ପାଇଁ ପ୍ଲାଜମା ଥେରାପିର ସୁବିଧା ମିଳିବ ବୋଲି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏହା ସହିତ ସମ୍, କିମ୍ସ ଏବଂ ଅଶ୍ୱିନୀରେ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ଏହା ରାଜ୍ୟରେ ଉପଲବ୍ଧ ହେଲେ ଗୁରୁତର ରୋଗୀଙ୍କର ମୃତ୍ୟୁ ସଂଖ୍ୟା କମିଯିବ। ରୋଗୀଙ୍କ ପାଇଁ ଏହା ଏକ ବଡ଼ ଉପାଦେୟ ଏବଂ ହିତକାରୀ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7000 କରୋନା ଟେଷ୍ଟ କରାଯାଉଛି ପ୍ରତିଦିନ। ଆଗାମୀ ଏକ ସପ୍ତାହ ଭିତରେ ଦିନକୁ 8ରୁ 9 ହଜାରକୁ ଟେଷ୍ଟିଂ ବୃଦ୍ଧି କରାଯିବ। ଲୋକମାନେ ଯେମିତି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଅଧିକ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ କଟକ ମେଡିକାଲ କଲେଜରେ ପ୍ଲାଜମା ବ୍ୟାଙ୍କର କରୋନା ରୋଗୀ ପାଇଁ ଗୋଟେ ପ୍ଲାଜମା ବ୍ୟାଙ୍କିଂ ପାଇଁ ସୁବିଧା ଉନ୍ମୋଚନ କରିବେ। ଏଠି ଆଜିଠାରୁ କଟକ ମେଡିକାଲ କଲେଜରେ କରୋନାର ସିରିୟସ ରୋଗୀଙ୍କ ପାଇଁ ପ୍ଲାଜମା ଥେରାପିର ଫ୍ୟାସିଲିଟି ମିଳିବ। ଏହି ପ୍ଲାଜମା ଥେରାପି ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ ଆଉ ଅଶ୍ୱିନୀ ହସ୍ପିଟାଲ ଉପଲବ୍ଧି ହେବ। ଯେଉଁ ପ୍ଲାଜମା ରୋଗୀମାନେ ସାଂଘାତିକ ହେଇଯାଆନ୍ତି, ସେମାନଙ୍କ ଯେଉଁ କରୋନା ରୋଗୀମାନେ ସାଂଘାତିକ ହେଇଯାଆନ୍ତି, ସେମାନଙ୍କ ପାଇଁ ପ୍ଲାଜମା ଥେରାପି ଗୋଟେ ଭଲ ଉପାଦେୟ ଟ୍ରିଟମେଣ୍ଟ ଭାବେ ବାହାରିଛି। ଏହି ଚିକିତ୍ସାର ସୁବିଧା ଆମ ରାଜ୍ୟରେ ଉପଲବ୍ଧି ହେଲେ ରୋଗୀମାନଙ୍କର, ସିରିୟସ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା କମିଯିବ। ତେଣୁ ଆମ ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉପାଦେୟ ଆଉ ହିତକାରୀ ହେବ।